ପାଉଛି ବଣ୍ଡା ସଂସ୍କୃତି। ପାରମ୍ପରିକ ଅଳଙ୍କାରର ଆଦର କମୁଛି, ପୁନଃ ଉଜ୍ଜୀବିତ କରିବା ପାଇଁ ପ୍ରକ୍ରିୟା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ଦୁଇଟି ପଞ୍ଚାୟତରେ ବାସ କରନ୍ତି ଆଦିମ ବଣ୍ଡା ଜନଜାତି। ସେମାନଙ୍କ ସଂସ୍କୃତି ପରମ୍ପରା ଯେତେ ପ୍ରାଚୀନ ସେତେ ଅନନ୍ୟ। ଚାଲିଚଳନ, ବେଶଭୂଷା, ଭାଷା, ସଂସ୍କୃତି ସବୁ ନିଆରା। ତେବେ ସମୟର ତାଳେ ତାଳେ ବଣ୍ଡା ଯୁବତୀମାନେ ମଧ୍ୟ ଆଧୁନିକତାର ଚାକଚକ୍ୟ ମଧ୍ୟରେ ନିଜ ସଂସ୍କୃତିଠାରୁ ଦୂରେଇ ଗଲେଣି। ତେବେ ଏହାକୁ ଉଜ୍ଜୀବିତ କରି ରଖିବାକୁ ଉଦ୍ୟମ ଆରମ୍ଭ ହୋଇଛି। ମାଲକାନଗିରି ଜିଲ୍ଲା ପ୍ରଶାସନ ଉଦ୍ୟମରେ ପାରମ୍ପରିକ ଅଳଙ୍କାର ତିଆରି କରି ବଣ୍ଡା ରମଣୀମାନେ ଦୁଇ ପଇସା ରୋଜଗାର କରୁଛନ୍ତି। ଆଗକୁ ବଣ୍ଡା କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଲକ୍ଷ୍ୟ ରହିଛି। ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ ଏହି ବିରଳ ଅଳଙ୍କାର ବିକ୍ରି କରାଯିବ।
ଏଇଟା ହେଉଛି ଯେଉଁଟାକି ଲଡ଼ୁରେ ତିଆରି ହେଉଛି ଆଉ ବେକରେ ପିନ୍ଧାଟା ସଙ୍ଗ ବୋଲି କୁହନ୍ତି। ହଁ, ଲାଭ ହେଉଛି ବୋଲି ଆଗକୁ ମଧ୍ୟ ଚାହୁଁଛୁ ଆଉ ଭାବୁଛୁ କି ଆମର ଗୋଟେ ସେମିତି ସେଇଭଳିଆ ଘର ହଉ କି ଆମେ ସେଇଭଳିଆ ଅନଲାଇନ୍ରେ ଯେମିତି ମିଶୋ, ଫ୍ଲିପକାର୍ଟ ସେଇଭଳିଆ ସପିଂ କରିବା ପାଇଁ ମଧ୍ୟ ଚାହୁଁଛୁ।
ଆଉ ମୁଣ୍ଡରେ ପିନ୍ଧିବା ପାଇଁ ମାଲି କରୁଛୁ ଆଉ ବେକରେ ବି ପିନ୍ଧିବାଟା ବନାଉଛୁ ସାର୍। ଆଉ ମାନେ ଓଡ଼ିଆମାନଙ୍କର ଯେମିତି ତାଙ୍କ ମଙ୍ଗଳସୂତ୍ର ସୁନା ପିନ୍ଧନ୍ତି, ଆମର ଭଣ୍ଡାମାନଙ୍କର ସେମିତି ମଙ୍ଗଳସୂତ୍ର ଟାଇପ୍ରେ ବନାଉଛୁ। ଆଉ ମାନେ କାନର ବି, ମାନେ କାନରେ ପିନ୍ଧିବା ପାଇଁ ଏମିତି ଜୁଙ୍ଗଲୁ ଉପରେ କୁହନ୍ତି, ସେଟା ଆମେ ବି ବନାଉଛୁ ସାର୍।
ବଣ୍ଡା ମହିଳାମାନେ ମୁଣ୍ଡରେ ପିନ୍ଧୁଥିବା ମାଳି ବା ରିନାମ୍ବ, ଗଳାର ମାଳି, ଲୁବେଇ ଡାକ୍, ବେକରେ ପିନ୍ଧୁଥିବା ଚଙ୍ଗୁ, ପଇସା ଓ କଉଡ଼ିମାଳ ବା ଗୁତେ, କାନଫୁଲ ବା ଜୁନାଙ୍ଗ, ଅଣ୍ଟାରେ ପିନ୍ଧାଯାଉଥିବା ବସ୍ତ୍ର ରିଙ୍ଗା ଆଦିର ଅନ୍ତର୍ଜାତୀୟ ବଜାରରେ ବେଶ୍ ଚାହିଦା ରହିଛି। ଏହା ପ୍ରସ୍ତୁତ କରିବା ଲାଗି ବଣ୍ଡା ମହିଳାଙ୍କୁ ଏକ ମାସ ତାଲିମ ଦେଉଛି କୌଶଳ ବିକାଶ ତଥା କର୍ମ ନିୟୋଜନ ବିଭାଗ। ଆଗକୁ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଆଦିବାସୀ ମେଳାରେ ଏହି ବିରଳ ଅଳଙ୍କାର ବିକ୍ରି କରିବାକୁ ଲକ୍ଷ୍ୟ ରହିଛି। ରାଜଧାନୀ ଭୁବନେଶ୍ୱରର ମିଶନ ଶକ୍ତି ବଜାରରେ ଏକ ସ୍ୱତନ୍ତ୍ର ବଜାର ଲାଗି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ଦାବି ରଖିଛନ୍ତି ଏହି ବଣ୍ଡା ମହିଳା। ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏମାନଙ୍କୁ ସବୁ ସୁବିଧା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନଙ୍କର ଯେଉଁ ମାଳି ଯେଉଁ ବନାଉଛନ୍ତି, ସେଇଟା କେମିତି ଆମେ ବାହାରକୁ ବିକ୍ରି କରିବା ପାଇଁ ଉନ୍ନତ ଧରଣର କରିପାରିବା, ତାଙ୍କର ସ୍ପେଶାଲ ପ୍ରୋଗ୍ରାମ, ତାଙ୍କର ସ୍ପେଶାଲ ଇଣ୍ଟରେଷ୍ଟ ଲାଗି ଏ ପ୍ରୋଗ୍ରାମଟା ଗୋଟେ ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଥ୍ରୁରୁ ଗୋଟେ ହେଇଛି। ୱାନ୍ ମନ୍ଥ କୋର୍ସଟା ଏଇଟା। ସେମାନେ ଯେଉଁ ତାଙ୍କର ମାଳି ଶିଖୁଛନ୍ତି, ତା ସହିତ ମଡ଼ର୍ଣ୍ଣାଇଜ୍ ଯେମିତି କରାହେବ, ସେ ମଡ଼ର୍ଣ୍ଣାଇଜ୍ରେ ଗୋଟେ ମାଳି ତିଆରି କରି ଯେମିତି ବାହାର ମାର୍କେଟରେ ଆମେ ବିକ୍ରି କରିବାର ତାର ଉଦ୍ଦେଶ୍ୟ ଅଛି।
ବଣ୍ଡା ଭଉଣୀମାନଙ୍କର ଯେଉଁ ଡିମାଣ୍ଡ ଅଛି କି ତାଙ୍କର ହାତ ତିଆରି ଇଏ ଅଳଙ୍କାର ସେ ୟାକୁ ରାଜଧାନୀରେ ଦେଖେଇବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ପାଇଁ ମିଶନ ଶକ୍ତି ବଜାରରେ ଗୋଟେ ଷ୍ଟଲ୍ ଦରକାର। ସେ ଷ୍ଟଲ୍ ମୁଁ ଭୁବନେଶ୍ୱର ଗଲା ପରେ ଏଠିକୁ ଚିଠି ଲେଖି ଡିଏସ୍ଡବ୍ଲ୍ୟୁଙ୍କୁ କରେଇଦେବି।
ବଣ୍ଡା ଘାଟିରେ ଏବେ ବି ମୋବାଇଲ ନେଟୱାର୍କର ସମସ୍ୟା ରହିଛି। ଅନଲାଇନରେ ବ୍ୟବସାୟ କରିବା ପାଇଁ ଘାଟିରେ ମୋବାଇଲ ନେଟୱାର୍କ ଯୋଗାଇ ଦେବାକୁ ବଣ୍ଡା ଯୁବତୀମାନେ ଦାବି କରିଛନ୍ତି।
ଲୋପ ପାଉଥିବା କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ସହ ଦୁଇ ପଇସା ରୋଜଗାର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ବଣ୍ଡା ଯୁବତୀମାନେ। ଆଗକୁ ଅନଲାଇନ୍ ପ୍ଲାଟଫର୍ମ ସହ ବିଭିନ୍ନ ବଜାରରେ ଏହି ଗହଣା ସବୁ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ବଣ୍ଡା ଯୁବତୀ। ମାଲକାନଗିରି ବଣ୍ଡାଘାଟିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।